ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରର ଭଉଣୀ ସଇଦାଙ୍କ ନେତୃତ୍ୱରେ ଜମାତ ଉଲ ମୋମିନାତ ଗଠନର ଲକ୍ଷ୍ୟ ହେଉଛି ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନର ଉପସ୍ଥିତିକୁ ସୁଦୃଢ଼ କରିବା ଏବଂ ମହିଳାଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ଆତ୍ମହତ୍ୟା ତାଲିମ ଦିଆଯାଇ ଏହାର ପରିସରକୁ ବିସ୍ତାର କରିବା। ଏକ ବଡ଼ ଖୁଲାସାରେ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାର ଦାବି କରିଛନ୍ତି ଯେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନର ମହିଳା ଶାଖା 5000 ସଦସ୍ୟଙ୍କୁ ନିଯୁକ୍ତି ଦେଇଛି, ଯେଉଁମାନଙ୍କୁ ଆତ୍ମହତ୍ୟା ମିଶନ ପାଇଁ ତାଲିମ ଦିଆଯାଉଛି ଏବଂ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ମାସୁଦ ଆଝାରଙ୍କ ଭଉଣୀ ସଇଦାଙ୍କ ନେତୃତ୍ୱରେ ଜମାତ ଉଲ ମୋମିନାତର ଗଠନର ଲକ୍ଷ୍ୟ ଆତଙ୍କବାଦୀ ଗୋଷ୍ଠୀର ଉପସ୍ଥିତିକୁ ମଜବୁତ କରିବା ଏବଂ ମହିଳାଙ୍କୁ ନିଯୁକ୍ତି ଦେଇ ଏହାର ପରିସରକୁ ଆହୁରି ବିସ୍ତାର କରିବା। ତେବେ ମସୁଦ ଆଝାର ଏକ ସାମ୍ପ୍ରତିକ ସୋସିଆଲ ମିଡିଆ ପୋଷ୍ଟରେ ହିଁ ପ୍ରକାଶ କରିଛନ୍ତି, ଯେଉଁଥିରେ ସେ ଜମାତ ଉଲ ମୋମିନାତର ବର୍ଦ୍ଧିତ ପ୍ରସାର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଗତ କିଛି ସପ୍ତାହ ମଧ୍ୟରେ 5000ରୁ ଅଧିକ ମହିଳା ଏହି ଗୋଷ୍ଠୀରେ ଯୋଗ ଦେଇଛନ୍ତି ଏବଂ ନିଯୁକ୍ତି ଏବଂ ତାଲିମକୁ ସହଜ କରିବା ପାଇଁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଜିଲ୍ଲାସ୍ତରୀୟ ସଂଗଠନ ପ୍ରତିଷ୍ଠା କରିବାକୁ ଆହ୍ୱାନ କରିଛନ୍ତି। ଜେଇଏମ୍ ମୁଖ୍ୟଙ୍କ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ ଜଣେ ମହିଳା ମୁଖ୍ୟ କିମ୍ବା ମୁନ୍ତାଜିମାଙ୍କ ନେତୃତ୍ୱରେ ଏକ ଉତ୍ସର୍ଗୀକୃତ କାର୍ଯ୍ୟାଳୟ ରହିବ, ଯାହା ୱିଙ୍ଗର କାର୍ଯ୍ୟକଳାପକୁ ସମନ୍ୱୟ କରିବ। ତାଙ୍କ ପୋଷ୍ଟରେ ଦାବି କରାଯାଇଥିଲା ଯେ ୟୁନିଟ୍ରେ ଯୋଗ ଦେଇଥିବା ଅନେକ ମହିଳା ପ୍ରକାଶ କରିଥିଲେ ଯେ ଏହା ସେମାନଙ୍କୁ ଉଦ୍ଦେଶ୍ୟରେ ଭାବନା ଦେଇଛି ଏବଂ ସେମାନଙ୍କ ବିଶ୍ୱାସକୁ ଦୃଢ଼ କରିଛି। ସେ ଏହି ବୃଦ୍ଧିକୁ ଦ୍ରୁତ ଏବଂ ବ୍ୟବସ୍ଥିତ ବୋଲି ବର୍ଣ୍ଣନା କରି କହିଥିଲେ ଯେ ଆତଙ୍କବାଦୀ ଗୋଷ୍ଠୀ ଏକ ସହଭାଗୀ ବିଚାରଧାରା। ଆତଙ୍କବାଦୀ ଗୋଷ୍ଠୀ ଏକ ସହଭାଗୀ ବିଚାରଧାରା ଏବଂ ଗଠନ ଅଧୀନରେ ସଦସ୍ୟମାନଙ୍କୁ ଏକତ୍ର କରିବାକୁ ଚାହୁଁଥିଲା ଏବଂ ସଦସ୍ୟମାନଙ୍କୁ ଉଦ୍ଦେଶ୍ୟ ଏବଂ ଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଆଧ୍ୟାତ୍ମିକ ଅଭ୍ୟାସଗୁଡ଼ିକୁ ସେମାନଙ୍କ ଦୈନନ୍ଦିନ ଜୀବନରେ ସାମିଲ କରିବାକୁ ଉତ୍ସାହିତ କରିଥିଲା। ତେବେ ଜେଇଏମ୍ର ମହିଳା ଶାଖାର ସୃଷ୍ଟି ପାକିସ୍ତାନର ଆତଙ୍କବାଦୀ ଦୃଶ୍ୟପଟରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ସଂକେତ ଦେଉଛି। ତେବେ ବିଶ୍ଳେଷକମାନେ ମତ ଦିଅନ୍ତି ଯେ ମହିଳାମାନେ ଉଗ୍ରବାଦୀ କାର୍ଯ୍ୟକଳାପରେ ନୂତନ ମୁହଁ ଭାବରେ ଉଭା ହେଉଛନ୍ତି, ଯାହା ଆତଙ୍କବାଦୀ ସଂଗଠନ ମଧ୍ୟରେ ଅନୁକୂଳନ ରଣନୀତିକୁ ପ୍ରତିଫଳନ କରୁଛି। ଅକ୍ଟୋବରରେ ଏକ ଜାତୀୟ ଗଣମାଧ୍ୟମରେ ଏକ ଅଡିଓ ଆକ୍ସେସ୍ କରିଥିଲା, ଯେଉଁଥିରେ ମାସୁଦ ଆଝାର ଜୈଶର ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ମହିଳାମାନଙ୍କୁ ନିଯୁକ୍ତି, ତାଲିମ ଏବଂ ନିୟୋଜିତ କରିବା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଥିବାର ଶୁଣାଯାଇଥିଲା। ତେବେ ତାଙ୍କ ଭାଷଣରେ ମାସୁଦ ଆଝାର ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ମହିଳା ଯୋଗ ଦେବେ, ମୃତ୍ୟୁ ପରେ ତାଙ୍କ କବରରୁ ସିଧା ସ୍ୱର୍ଗକୁ ଯିବେ। ଆହୁରି ମଧ୍ୟ କହିଥିଲେ ଯେ ଜୈଶର ଶତ୍ରୁମାନେ ହିନ୍ଦୁ ମହିଳାଙ୍କୁ ସେନାରେ ଭର୍ତ୍ତି କରିଛନ୍ତି ଏବଂ ଆମ ବିରୋଧରେ ମହିଳା ସାମ୍ବାଦିକଙ୍କୁ ସ୍ଥାପନ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।